ପଦାରେ ପଡ଼ିଲା ପିଏସଏଲର ସତ। ଖେଳ ମଝିରେ ଜର୍ସିରୁ ଛାଡ଼ିଗଲା ରଙ୍ଗ, ଧଳା ବଲ୍ ହୋଇଗଲା ଗୋଲାପୀ। ବିରକ୍ତ ହେଲେ ବିଦେଶୀ ଖେଳାଳି। କ୍ରିକେଟ ଦୁନିଆରେ ଅଜବ ଓ ଅତି ଆଶ୍ଚର୍ଯ୍ୟଜନକ ଘଟଣା ପାଇଁ ପାକିସ୍ତାନ ସବୁବେଳେ ଚର୍ଚ୍ଚାରେ ଥାଏ। କେତେବେଳେ ଷ୍ଟାଡିୟମରେ ଲାଇଟ୍ କଟିଯାଏ ତ କେତେବେଳେ ପଡ଼ିଆ ଭିତରେ କୁକୁର ପଶି ଆସେ। କିନ୍ତୁ ପାକିସ୍ତାନ ସୁପର ଲିଗ୍ 2026ର ପ୍ରଥମ ମ୍ୟାଚ୍ରେ ଯାହା ଘଟିଲା, ତାହା କେବଳ ପାକିସ୍ତାନୀ ଯୁଗାଡ଼ରେ ହିଁ ସମ୍ଭବ। ମାର୍ଚ୍ଚ 26 ତାରିଖ ଲାହୋରର ଗଦାଫି ଷ୍ଟାଡିୟମରେ ଧଳା ବଲ୍ ହଠାତ୍ ଗୋଲାପୀ ରଙ୍ଗରେ ପରିଣତ ହୋଇ ସାରା ବିଶ୍ୱରେ ପାକିସ୍ତାନକୁ ପୁଣି ଥରେ ବେଜିତ ହେବାକୁ ପଡ଼ିଛି। ଘଟଣାଟି ଥିଲା ଏମିତି। ଲାହୋର କଲନ୍ଦର୍ସ ଏବଂ ନୂଆ ଦଳ ହାଇଦ୍ରାବାଦ କିଙ୍ଗସମ୍ୟାନ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଫିଲ୍ଡରମାନେ ବଲ୍କୁ ଚମକାଇବା ପାଇଁ ସାଧାରଣତଃ ନିଜ ଜର୍ସିରେ ଘଷିଥାନ୍ତି। କିନ୍ତୁ ହାଇଦ୍ରାବାଦ ଦଳର ଜର୍ସି ଏତେ ନିମ୍ନ ମାନର ଥିଲା ଯେ ସେଥିରୁ ରଙ୍ଗ ଛାଡ଼ି ଧଳା ବଲ୍ରେ ଲାଗିଯାଇଥିଲା। ଧୀରେ ଧୀରେ ବଲ୍ଟି ସମ୍ପୂର୍ଣ୍ଣ ଗୋଲାପୀ ହୋଇଗଲା। ଦର୍ଶକମାନେ ପ୍ରଥମେ ଭାବିଲେ ଯେ ଏ କ'ଣ ହେଉଛି, କିନ୍ତୁ ପରେ ଜଣାପଡ଼ିଲା ଏହା କୌଣସି ନୂଆ ନିୟମ ନୁହେଁ, ବରଂ ପାକିସ୍ତାନୀ ଜର୍ସିର କରାମତି। ଏହି ଘଟଣା ପରେ ସୋସିଆଲ ମିଡିଆ ଏକ୍ସ ଏବଂ ଫେସବୁକରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଲୋକ ତୀବ୍ର ସମାଲୋଚନା କରିଥିଲେ ଏବଂ ୟୁଜର ଲେଖିଛନ୍ତି, ପାକିସ୍ତାନ ପାଖରେ ବୋଧହୁଏ ଭଲ କପଡ଼ା କିଣିବାକୁ ବି ଟଙ୍କା ନାହିଁ, ସେଥିପାଇଁ ହୋଲି ଖେଳିବା ରଙ୍ଗରେ ଜର୍ସି ରଙ୍ଗେଇ ଦେଇଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଏହା ପିଏସ୍ଏଲ୍ ନୁହେଁ ବରଂ ପିଙ୍କ ସୁପର ଲିଗ୍। ପାକିସ୍ତାନରେ ସବୁକିଛି ଡୁପ୍ଲିକେଟ୍ ମିଳେ, ଏବେ ଜର୍ସି ବି ଡୁପ୍ଲିକେଟ୍। ଖେଳର 15 ଓଭର ବେଳକୁ ବଲ୍ର ରଙ୍ଗ ଏତେ ଖରାପ ହୋଇଯାଇଥିଲା ଯେ ବ୍ୟାଟରମାନେ ବଲ୍କୁ ଦେଖାଯିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଶେଷରେ ଅମ୍ପାୟାରମାନେ ବାଧ୍ୟ ହୋଇ ଖେଳର ଅଧାରୁ ବଲ୍ ବଦଳାଇ ଦେଇଥିଲେ। ଏକ ଅନ୍ତର୍ଜାତୀୟ ସ୍ତରର ଲିଗ୍ରେ ଏଭଳି ଶସ୍ତା ଜର୍ସି ବ୍ୟବହାର କରିବା ପାକିସ୍ତାନର ପ୍ରସ୍ତୁତି ଓ ସମ୍ମାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ପାକିସ୍ତାନର ବେଜିତ ହୋଇଥିଲା, କିନ୍ତୁ ଖେଳରେ ଲାହୋର କଲନ୍ଦର୍ସ ନିଜର ଦବଦବା ରଖିଥିଲା। ଫକର ଜମାନଙ୍କ 53 ରନ୍ ବଳରେ ଲାହୋର 199 ରନ୍ କରିଥିଲା ବେଳେ ଗୋଲାପୀ ବଲ୍ରେ ଘାଇଲା ହୋଇ ହାଇଦ୍ରାବାଦ କିଙ୍ଗସମ୍ୟାନ ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ସୁପର ଲିଗ୍ ନିଜକୁ ଆଇପିଏଲ୍ ସହ ତୁଳନା କରୁଥିଲା ବେଳେ ଏହି ଜର୍ସି କାଣ୍ଡ ପ୍ରମାଣିତ କରିଛି ଯେ କେବଳ ବଡ଼ ବଡ଼ କଥା କହିଲେ ଲିଗ୍ ବଡ଼ ହୁଏ ନାହିଁ। ଭଲ ଖେଳ ସହ ଭଲ ଉପକରଣ ଓ ମାନସିକତା ମଧ୍ୟ ଦରକାର। ନଚେତ୍ ଆଗାମୀ ଦିନରେ ବଲ୍ ନୁହେଁ, ହୁଏତ ଖେଳାଳିଙ୍କ ହାତଗୋଡ଼ ବି ରଙ୍ଗୀନ ହୋଇଯିବାର ସମ୍ଭାବନା ରହିଛି। Bureau report, Kanak digital.